ନାରୀମାନଙ୍କ ବିକାଶରେ ରାଜ୍ୟ କିମ୍ବା ଦେଶର ବିକାଶ ସମ୍ଭବ। ତେଣୁ ରାଜ୍ୟ ସରକାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ଆଜିର ଦିନରେ ନାରୀମାନେ ଘରର ଚାରିକାନ୍ଥ ମଧ୍ୟରେ ନ ରହି ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାରର ଖର୍ଚ୍ଚ ତୁଲାଇବା ସହିତ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇବାରେ ସଫଳତା ହାସଲ କରିପାରିଛନ୍ତି। ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ମହିଳାମାନଙ୍କ ଆର୍ଥିକ କିପରି ସ୍ୱଚ୍ଛଳ ବିକାଶ ହୋଇପାରିବ, ସେ ନେଇ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଜୀବିକା ମିଶନ, ଓରମାସ ଓ ମିଶନ ଶକ୍ତି ଜରିଆରେ ଛତ୍ରପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଅଛି। ଆଜି ଓଡ଼ିଶା ଜୀବିକା ମିଶନ ଦ୍ୱାରା ବ୍ୟାଙ୍କରୁ ମାମାନଙ୍କୁ ଋଣ ଯୋଗାଇ ଛତ୍ରପୁର ବ୍ଲକ ସୁନ୍ଦରପୁର ପଞ୍ଚାୟତ ଅଧୀନ ବଳରାମପୁର ପଞ୍ଚାୟତର ବିଭିନ୍ନ ମହିଳା ଗୋଷ୍ଠୀକୁ ଦେଶୀ କୁକୁଡ଼ା ଚିଆଁ ବଣ୍ଟନ କରାଯିବା ସହ ନରେଗା ଯୋଜନାରେ ସେମାନଙ୍କ ଜଣେ ପିଛା 39,000 ଟଙ୍କାର ଏକ ଆଦର୍ଶ କୁକୁଡ଼ା ଘର ମଧ୍ୟ ଦିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ 10 ଜଣ ମହିଳାଙ୍କୁ ଜଣେ ମହିଳା ପିଛା 50ଟି ଦେଶୀ କୁକୁଡ଼ା ଚିଆଁ ବଣ୍ଟନ କରିଥିଲେ। ମହିଳାମାନେ ଏହି କୁକୁଡ଼ା ପାଳନ କରି ଭଲ ରୋଜଗାର କରିପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନାରୀମାନଙ୍କ ଆର୍ଥିକ ସ୍ଥିତି କିପରି ବଢ଼ିବ ସେ ନେଇ ସର୍ବଦା ଚେଷ୍ଟିତ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଆରଡିଏ ପିଡି ସିନ୍ଦେ ଦାତାୟତ୍ରେ ଭାଉସାହେବ, ବିଡିଓ ଅମ୍ବିକା ପ୍ରସାଦ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକ ରିପୋର୍ଟ, ଅଭିଯାନ ସମାଚାର।